ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. Friends, ଏଇଠି ଦେଖୁଥିବେ ମୁଁ ମେକଅପ୍ ନେଉଛି। ଆକ୍ଚୁଆଲି ଆଜି ଆମେ ଘରକୁ ଆମର ବାହାରିଛୁ, ମାନେ ମୋ ବାପାଙ୍କ ଘରକୁ ଯିବା ପାଇଁ। ତ ମୁଁ ଏଇଠି ମେକଅପ୍ ନେଉଛି ମୋର। ଯେହେତୁ ବହୁତ ଖରା ଗରମ ହେଉଛି, ତ ହାଲକା ହାଲକାରେ ହିଁ ମେକଅପ୍ ନେଉଛି। ତ ମୁଁ ଏଇଠି ଗୋଟେ ଶାଢ଼ୀ ପିନ୍ଧିଛି। ଏଇ ଶାଢ଼ୀଟା ଦେଖିପାରୁଥିବେ, ଏଇ ଶାଢ଼ୀଟା ବହୁତ ପତଲା ଶାଢ଼ୀଟା। ଏଇ ଶାଢ଼ୀଟା ଏଇଥିପାଇଁ ପିନ୍ଧିଛି କାରଣ ମୋର ସବୁ ୱେଟ୍ ବାଲା ପାଟ, କିଛି ବି ହାଲକା ପାଟ ନାହିଁ। ତ ଏ ଯେଉଁ ଖରାରେ ୱେଟ୍ ପାଟ ବହୁତ ଦୂର ପିନ୍ଧିକି ଯିବାଟା ବହୁତ ମାନେ କଷ୍ଟ। ତ ସେଥିପାଇଁ ମୁଁ ଏଇଟା ହାଲକାଟା ପିନ୍ଧିଛି। ତ ଆପଣମାନେ କହିବେ ନିଶ୍ଚିନ୍ତ ଏଇ ଶାଢ଼ୀଟା ମୋତେ କେମିତି ଲାଗୁଛି, ନିହାତି ଜଣାଇବେ। ତ ଏଇଠି ମୁଁ ମୋର ମେକଅପ୍ ନେଉଛି। ମେକଅପ୍ ନେଇସାରିଲେ ଆମେ ହଜବେଣ୍ଡଙ୍କର ମୋର ଯିବୁ। ଆଉ ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ, ମୁଁ ମାନେ ମୋ ଘର ଲୋକକୁ ଆପଣମାନେ କେବେ ବି ଦେଖିନାହାନ୍ତି। ମୋ ବାପା, ବୋଉ, ମୋ ଭଉଣୀ ଆଉ ମୋ ବୁଢ଼ୀ ମା, ଏମାନଙ୍କୁ ଦେଖିପାରିବେ। ମୋ ଭାଇ ଯେହେତୁ ହଷ୍ଟେଲରେ ଅଛି, ତ ତାର ବି ମୁଁ ଦେବି। ହଷ୍ଟେଲ ଯାଇଥିଲି ବୁଲିବା ପାଇଁ ତା ପାଖକୁ, କିନ୍ତୁ ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେନି, କାଲିର ଭିଡ଼ିଓରେ ସେଟା ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ, ଆଉ ମୋ ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ଦେଖିପାରିବେ ଏଇ ଭିଡ଼ିଓରେ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି ଆପଣମାନଙ୍କୁ, ଦେନ୍ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍।
ମୋଡ଼ି ହେଇଯିବ, କିନ୍ତୁ ମୋଡ଼ି ହେଇକି ସେମିତି ରହିବନି, ଲମ୍ବା ହେଇକି ରହିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଗଲି। ହାଏ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. Friends, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ବାହାରି ଯାଇଛୁ ଯିବୁ ବୋଲି ଘରକୁ। ତ ଏଇ ଶାଢ଼ୀଟା କେମିତି ଲାଗୁଛି କହିବେ, କମେଣ୍ଟରେ ଜଣାଇବେ ଏ ଶାଢ଼ୀଟା କେମିତି ଲାଗୁଛି। ଆକ୍ଚୁଆଲି ଏଇଟା ମୋ ନଣନ୍ଦର ଶାଢ଼ୀ, ହାଲକା ଶାଢ଼ୀଟା। ମୁଁ ମୋର ପାଟ ସବୁ ୱେଟ୍ ପାଟ, ତ ସେଥିପାଇଁ ଏଇଟା ପିନ୍ଧିଛି। ଏଇଠି ଇଏ ବସିଛନ୍ତି, ହାଇ କର। ଦହିବରା ପିଉଛନ୍ତି। ଆଉ ଏବେ ଆମେ ବାହାରୁଛୁ ଯିବା ପାଇଁ। ଗଲା ପରେ ମୁଁ ଦେଖେଇବି।
ଏବେ ଲୁଣିଆ ଠିକ ଅଛି, ଭଲ ଲାଗିବନି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବାହାରି ଯାଇଛୁ ଯିବା ପାଇଁ। ଦେଖନ୍ତୁ, ବାହାରି ଯାଇଛୁ, ଏବେ ଯାଉଛୁ। ଖରା ପ୍ରବଳ ଖରା ହେଲାଣି। ଆକ୍ଚୁଆଲି ଜାଣିଥିବେ ଚୋରର ଯେଉଁ ଭଳିଆ ସିଚୁଏସନ୍ ସବୁ ଚାଲିଛି, ସେଥିପାଇଁ ପୁରା ଘୋଡ଼ି ଗାଡ଼ି ହେଇକି ଯାଉଛି। ଆଉ ଯାଉଛୁ, ଆଉ ମୁଁ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଯଦି ବାଟରେ ହେଲା ଭିଡ଼ିଓ କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇଠି ଯାଉଛୁ, ରାସ୍ତାରେ ଅଛୁ। ଯେହେତୁ ମାନେ ରାସ୍ତାଟା ବହୁତ ନିଛାଟିଆ ଥିଲା, ବହୁତ ମଜା ଲାଗୁଥିଲା ଯିବା ପାଇଁ। ତ ଏମିତି ଏମିତି ରାସ୍ତାରେ ଯାଉଛୁ। ଆପଣମାନଙ୍କୁ ଭିଡ଼ିଓ ଟିକେ କରିଦେଲି, ଆପଣମାନେ ଦେଖି ଖୁସି ହେବେ ବୋଲି। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଠି ଯେହେତୁ ବହୁତ ଜୋର ଆବାଜ ହେଉଛି, କିଛି ବି ଶୁଣାଯିବନି, ତ ସେଥିପାଇଁ ମୁଁ ସାଉଣ୍ଡଲେସ୍ କରିଦେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ଏଇଠି ଗୋଟେ ଲସି ଦୋକାନରେ ପହଞ୍ଚିଗଲୁ। ଯେହେତୁ ବହୁତ ଖରା ହେଉଛି, ତ ଟିକେ ଲସି ପିଇଦେବୁ। ତ ଏଇଠି ଏଇଟା ହେଉଛି ନିଆଳି ପାଖରେ, ନିଆଳି ବଜାରରେ ଲସିଟା। କିନ୍ତୁ ଏ ଲସିଟା ଆମେ ପିଇଲୁ, କିନ୍ତୁ ଟେଷ୍ଟ କିଛି ବି ଟେଷ୍ଟ ନଥିଲା, ପୁରା ଫାଲତୁ ଟେଷ୍ଟ ଥିଲା। ତଥାପି ଗରମ ଖରା ଯୋଗୁଁ ଆମେ ପିଇଦେଲୁ ଲସିଟା। ଏଇଠି ଦେଖନ୍ତୁ, ମୁଁ ପିଉଛି। ଲସି ପିଇକି ଆମେ ଦୁଇ ଜଣ ଯାଇକି ବାହାରିବୁ। ହଜବେଣ୍ଡ ଲସି ପିଉଛନ୍ତି। ଭାରି ଶୋଷ ନା, ଖରା ନା, ଖରାରେ ପୁରା ପ୍ରବଳ ଶୋଷ। କ'ଣ କହିବ? ଟେଷ୍ଟ ନାହିଁ। ଫ୍ରେଣ୍ଡସ୍, ଫାଇନାଲି ଆସି ଘରେ ପହଞ୍ଚିଗଲୁ। କିନ୍ତୁ ମାନେ ଏତେ ଖରାରେ ମୁଁ ପୁରା କଳା ଦେଖାଯାଉଛି, କେମିତି ଦେଖାଯାଉଛି। ଖରା ଗରମ ପ୍ରବଳ ହେଉଛି। ଆସିକି ଘରେ ପହଞ୍ଚିଗଲୁ। ଇଏ ତାଙ୍କର ଶୋଇଛନ୍ତି, ମାନେ କିଛି ଖାଇନାହାନ୍ତି, ଖାଲି ଟିକେ ପିଇ ଦେଇକିରି ଶୋଇଛନ୍ତି।
ଗରମ ହେଉଛି ପ୍ରବଳ, ଖରା ଗରମ। ତ ଚାଲନ୍ତୁ ଯିବା, ମୁଁ ଯାଉଛି ଶାଢ଼ୀ ଚେଞ୍ଜ କରିବି, ଖାଇବି। ଆଉ କଳା ପୁରା ଦେଖାହେଉଛି। ଦେଖନ୍ତୁ, ଜୋଇଁ ପୁଅ ବସିଲେ ଖାଇବାକୁ। ମୁଁ ଟିକେ ଟେକୁନ ବସିଲେ। ଭାତ, ଡାଲି, ପାମ୍ପଡ଼, ଲେମ୍ବୁ, ପୋଟଳ ଭଜା ଆଉ ଚୁଙ୍ଗୁଡ଼ି ଫ୍ରାଏ। ଆଉ ତ ଯାଉଛୁ ଖାଇବୁ, ମୁଁ ବି ଯାଉଛି ଖାଇବି। ଆଜିର ଆଇଟମ୍। ବସିକି ସେ ତାଙ୍କର ଚିଙ୍ଗୁଡ଼ି ଖାଇଲେଣି। ତମ ବ୍ରେସଲେଟ୍ଟା କ'ଣ ଏତେ ତଳକୁ ପଳେଇଛି?
ପତଳା ହେଇଗଲାଣି।
ପତଳା ହେଇଗଲାଣି। ଜୋଇଁ ପୁଅ ବସିକି ଖାଇଲେ। ହଉ, ଖାଇସାରିଲା ପରେ ଆମେ କଥା ହେବୁ। ଦେଖନ୍ତୁ ଫ୍ରେଣ୍ଡସ୍, କୋଉ ଭଳିଆ ଗରମ। ଏଠି ବୋଉ ବଇଛି। ବୋଉ ତାର ବସିକି ଏଠି ମାନେ ଯେଉଁ ବାଟୁଛି ପିଠା ପାଇଁ। ଇଏ ମୋ ବୋଉ, ଦେଖିନଥିଲେ କେହି ବି, ଫାର୍ଷ୍ଟ ଟାଇମ୍ ଦେଖିଲେ। ଏ ଦେଖ ମୋ ଭଉଣୀ, ମୁହଁ ଦେଖାବି, ଦେଖଉନୁ ମୁହଁ ଟିକେ। ଇଏ ଗୋଟେ।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋ ବାପା ବସିଛନ୍ତି, ଆଉ ଏଠି ମୋ ଭଉଣୀ, ଇଏ ମୋ ବୋଉ, ଆଉ ଇଏ ମୋ ବୁଢ଼ୀ ମା, ଏମିତି ବସିଛନ୍ତି। ବାସ୍।